ଯେଉଁ NTPC TTPS belt conveyor line ଉଭୟ ପାଖରେ ଥିବା ଚାଷ ଜମି ଆଲୋକ ଏବଂ ଡଷ୍ଟ ଯୋଗୁଁ କ୍ଷତି ହୋଇ ମୋର କ୍ଷତି ହୋଇଛି। ଏହା 1999 ମସିହାରୁ ଏପର୍ଯ୍ୟନ୍ତ କ୍ଷତି ହେଉଛି। ପ୍ରତ୍ୟେକ ଥର ସରକାରୀ ସ୍ତରରେ ଆପତ୍ତି ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। କେହି ନ ଶୁଣିବାରୁ ଏ ବର୍ଷ ଏଇ 26 ତାରିଖରୁ ଧାରଣାରେ ବସିଛି। କିନ୍ତୁ ଆଜି ସବ୍ କଲେକ୍ଟର ଏକ ଚିଠି ଦେଇଛନ୍ତି, କୌଣସି ପ୍ରମାଣ ନାହିଁ। କିନ୍ତୁ 99ରୁ 2021 ମସିହା ପର୍ଯ୍ୟନ୍ତ କୃଷି ବିଭାଗ, ପ୍ରଦୂଷଣ ବୋର୍ଡ଼, ତହସିଲ ଅଫିସ ସମସ୍ତେ NTPCର ଅଧିକାରୀଙ୍କ ଉପସ୍ଥିତିରେ, ଚାଷୀଙ୍କ ଉପସ୍ଥିତିରେ ଜମି ମାପ ହୋଇ କେତେ ଦୂର କ୍ଷତି ହେଇଛି ବୋଲି ରିପୋର୍ଟ ଦେଇଛନ୍ତି, କିନ୍ତୁ ତାଙ୍କୁ ବି ଗ୍ରହଣ କରୁନାହାନ୍ତି। ତେଣୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ମୋର ପ୍ରକୃତ ମୁଁ ଜଣେ ଗରିବ ଚାଷୀ, ଚାଷ କରି ମୋର ପରିବାର ପ୍ରତିପୋଷଣ କରେ। କିନ୍ତୁ ମୋ ଚାଷ ନଷ୍ଟ ହୋଇଥିବାରୁ ଚାଷ ମୋ ପରିବାର ପ୍ରତିପୋଷଣ ପାଇଁ, କ୍ଷତିପୂରଣ ପାଇବା ପାଇଁ ମୁଁ ବର୍ତ୍ତମାନ ଧାରଣାରେ ବସିଛି। ଯେପର୍ଯ୍ୟନ୍ତ ମୋର କ୍ଷତିପୂରଣ ନ ପାଇଛି, ସେପର୍ଯ୍ୟନ୍ତ ମୋ ଧାରଣା ଚାଲୁ ରହିବ।